ପିଉଛି ଦେଖ।
ଦେଲେ ଲଗେଇଦେବି ତାକୁ। ଦେଉନେଇଦେଲୁ ପୁଅ, ଟାଟା କରିଦେ।
ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଏଠୁ ବାହାରିଲୁ ପୂଜା ପୂଜି ସାରିକି, ସାବିତ୍ରୀ ଠାକୁରଙ୍କ ଆଡ଼ୁ ପୂଜା ସାରିକି ଏଠୁ ଆମେ ବାହାରିବା ପାଇଁ ପ୍ରସ୍ତୁତ ହେଇଗଲୁ। ଆମ ସାବିତ୍ରୀ ଠାକୁରଙ୍କ ଆଡ଼େ ପ୍ରିୟା ଆଜି ଆମ ସାବିତ୍ରି ବ୍ରତ କଲା। ତାପରେ ଦେଖନ୍ତୁ ସିହାନ ମୁଁ ଆମେ କେମିତି ଖେଳୁଛୁ। ଏଇ ଦେଖନ୍ତୁ କେତେ ଲୋକ ବାକ ଆସିଛନ୍ତି। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିବା ଭିତରେ ଦେଖନ୍ତୁ ଏସବୁ ପୂଜା ସାମଗ୍ରୀ ଜିନିଷ ସେ ରେଡ଼ି କଲା, କାହିଁକି ନା ମନ୍ଦିରରେ ପୂଜା କରାଯାଏ, ତାପରେ ଘରକୁ ଆସିଲା ପରେ ଘରେ ବି ପୂଜା କରାଯାଏ। ସେଥିପାଇଁ ସେସବୁ ସାମଗ୍ରୀ ଇଏ କରିଦେଲା। ତାପରେ ମୁଁ ତାକୁ ଦେଖିକି ହସୁଥିଲି, କହିଲି ଆଜି ପୂଜା ତୁ କରିବୁ, ତାପରେ ଗୁଡ଼ ଧୁଆ ପାଣି ପିଇବୁ ବୋଲି, ସେଥିପାଇଁ ମୁଁ ହସୁଥିଲି। ସେ ଫାଇନାଲି ତଳେ ଛିଡ଼ା ହେଇକିନି ଆମର ମାଚିସ୍ ଲଗେଇଲା। ଆମର କ'ଣ ଦେଇ କହିଲେ, ଆମ ଯେଉଁ ଦୀପ ଗୁଡ଼ାକ ଲଗେଇବା ପାଇଁ ସେ ମାଚିସ୍ ମାରିଲା। ମାଚିସ୍ ମାରିକି ଦେଖନ୍ତୁ ସାଇଡ଼୍ ଆସି ଋତୁ ବି ଆସିକି ଦେଖୁଛି, ସମସ୍ତେ ଦେଖୁଛନ୍ତି କେମିତି ହେଉଛି ବୋଲି, ସେ ଖାଲି ହସୁଛି। ଫାଇନାଲି ଦେଖନ୍ତୁ ମାଚିସ୍ ଲଗେଇଲା, ଦୀପଟି ଆମର ଲାଗୁନି ଠିକ୍ ସେ, ହଁ ଲାଗିଗଲା। ଆଉ ଦେଖନ୍ତୁ ସେ ଏବେ ଆମର ପୂଜା କରିବ, ଆଳତି ଇଏ କରିକି ପୂଜା କରିବ। ଫାଇନାଲି ଦେଖନ୍ତୁ ସେ ମୋର ପୂଜା କରିବାରେ ଲାଗିଗଲା। ମୁଁ କହିଲି ତାକୁ ଝିଅକୁ, ମୁଁ କହିଲି ଏପଟିକି ଆସେ, କ୍ୟାମେରା ଯେମିତି ଭଲସେ ଆସିବ। ଆଉ ଫୁଲ ଫୁଲ ପକେଇଦେଲା। ଦେଖନ୍ତୁ ସିନ୍ଦୁର ବି ଲଗେଇଦେଲା, କାହିଁକିନା ଟୀକା ଲଗାନ୍ତି। ଟୀକା ବହୁତ ବଡ଼ ଟୀକା ଗୋଟେ ଲଗେଇଥିଲା ମୋତେ। ଏଇ ଦେଖନ୍ତୁ ତାପରେ ଚାଉଳ ଲଗେଇଦେଲା। ଆଉ ଏଇଟା ସାବିତ୍ରି ବ୍ରତରେ ପୂଜା ଚାଲିଛି ଘରେ। ଆଉ କାହିଁକିନା ବାହାରେ ଆମେ ସାରିକି ଆସିଲୁ, ତାର ଘରେ ବି ପୂଜା କରାଯାଏ। ସମସ୍ତେ କୁହନ୍ତି ଘରେ ବି ପୂଜା କରିବାକୁ ପଡ଼ିବ, ସେଥିପାଇଁ ସେ ଦେଖନ୍ତୁ ଫାଇନାଲି ଏବେ
ଚାଲିଛି ତ ଗୋଡ଼ଟାକୁ ଦେଖା ଦଉଛି ଗୋଡ଼ଟା। ଭଲ ଲାଗିବ। ପିଉଛି ଦେଖ।
ଦେଖନ୍ତୁ ଫାଇନାଲି ପୂଜା ସରିଲା ପରେ ସେ ମୋତେ ଏବେ ଖୁଆଇଦେବ, କାହିଁକିନା ମୁଁ ଖାଇଲା ପରେ ତାକୁ ଖୁଆଇଲା ପରେ ହିଁ ସେ ଯାଇ ଭାତ ଫାତ ଖାଇପାରିବ, ତା ଉପାସ ଭାଙ୍ଗିପାରିବ। ସେଥିପାଇଁ ମୋତେ ସବୁ ଖୁଆଉଛି। ମୁଁ କହିଲି ଖୁଆ ଖୁଆ ଆଗ, ମୁଁ ଖାଇସାରେ, ମୁଁ ବି ଉପାସ ଅଛି, ମୁଁ ବି ଖାଇସାରେ। ତାପରେ କଦଳୀ ଖୁଆଇଲା, ରସଗୋଲା ଖୁଆଇଲା। ଏ ଦେଖନ୍ତୁ କଦଳୀ ଏବେ ଖୁଆଇ ଦେଉଛି ମୋତେ। ମୁଁ ପୁରା ବହୁତ ଖୁସି, ଆ ହା ହା, ପୁରା ଆନନ୍ଦ ଲାଗୁଛି, ବଢ଼ିଆ ଲାଗୁଛି ଖାଇବାଟା। ଫାଇନାଲି ମୁଁ ଖାଇଦେଲି ଦେଖନ୍ତୁ। ତାପରେ ତାକୁ ଧରିଛି ଖୁଆଇବାକୁ, ହେଲେ ଖୁଆଉନି, ଜାଣିକି ଖୁଆଉନି। ମୁଁ ଟିକେ ଖାଏ ଆଗ ଭଲସେ ଖାଏ, ତାକୁ କହୁଛି ରହ ମୁଁ ଟିକେ ଭଲସେ ଖାଏ। ତାପରେ ଖାଇସାରିଲା ପରେ ଦେଖନ୍ତୁ ତାପରେ କହିଲି ଏଇଟା ଖୁଆ, ଏଇଟା ଖୁଆ, ପୁରା ବାଛି ବାଛି ଭାଇ ଖାଉଛି। ସେ ଉପାସ ଅଛି, କିନ୍ତୁ ମୁଁ ମୋର ଖାଇବାରେ ଲାଗିଛି, କାହିଁକିନା ଟିକେ ତାଙ୍କୁ କନ୍ଦେଇବା, ଆଜି ଦିନଟା ହିଁ ତାଙ୍କୁ କନ୍ଦେଇବାକୁ ପଡ଼ିବ ହେଲା, ଆଉ କେବେ ହିଁ ନାହିଁ। ଆଡ଼ୁ ଫାଇନାଲି ମୁଁ ତାକୁ ଖୁଆଇବା ପାଇଁ ନେଲି, ଫେରେ ଟିକେ ସାଇଡ଼୍ କରିଦେଲି। ଫାଇନାଲି ତାକୁ ଖୁଆଇଦେଲି। ଖୁଆଇଦେଲା ପରେ ଦେଖ କହିଲି ଦେଖେ ଖାଇଦେଲୁ, ଉପାସ ଭାଙ୍ଗିଲା ତୋର, ଯା ଏବେ ଯାହା ଖାଇବା କଥା ଖା, ପୂଜା ସରିଲା। ଆଉ ତାପରେ ସିନ୍ଦୁର ବି ଲଗେଇବାକୁ ପଡ଼ିବ, ସେଥିପାଇଁ ସିନ୍ଦୁର ମୁଁ ଟିକେ ଇଏ କଲି, ସେଠୁ ଆଣିଲି ସିନ୍ଦୁର ଟିକେ। ସିନ୍ଦୁର ଆଣିକିନି ତାକୁ ତା ମଥାରେ ଲଗେଇଦେଲି। ଭାଇ ସାବିତ୍ରି ବ୍ରତ ଏଇଟା ଠାକୁରଙ୍କର ଇଏ, ଆଉ ସେଥିପାଇଁ ସମସ୍ତେ ଲେଡ଼ିଜ୍ ସାବିତ୍ରି ବ୍ରତ କରନ୍ତି। ଯିଏ ଯାହା ସ୍ୱାମୀକି ଅଧିକା ଭଲ ପାଏ ସିଏ ସାବିତ୍ରୀ ବ୍ରତ କରେ। ସେଥିପାଇଁ ଦେଖନ୍ତୁ ସାବିତ୍ରୀ ବ୍ରତ କଲୁ। ତାପରେ ଭଲେ ଭଲେ ଠାକୁରଙ୍କର ସାବିତ୍ରୀ ବ୍ରତଟା ଏଇଟା ଆମର ଗଲା। ଆଉ ସିନ୍ଦୁର ଆଣିକି ଲଗେଇଦେଲି, ମଥାରେ ଲଗେଇଦେଲି। ଚୁଡ଼ିରେ ଲଗେଇଦେବା ପାଇଁ ସେ କହିଲା, ଚୁଡ଼ି ନା ଆଉ ଗୋଟେ କୁଆଡ଼େ ଲଗେଇବା ପାଇଁ କହିଲା, ନାଇଁ ମଥାରେ ଲଗେଇବା ପାଇଁ କହିଲା ବୋଧେ ଭଲସେ। ଫେର ଆଉ ଥରେ କହିଲା ଲଗାଅ ମୋତେ ଭଲସେ। ମୁଁ କହିଲି ହଁ ଠିକ୍ ଅଛି। ଚନ୍ଦନ ଆଣିକି ଲଗେଇଦେଲି, ସିନ୍ଦୁର ଲଗେଇଦେଲି ତାକୁ। ଏଇ ଦେଖନ୍ତୁ ଲଗେଇଦେଲି।
ହଁ ଭାଇ, ସାବିତ୍ରି ବ୍ରତଟି ତ ଆମର ଭଲ ଭଲ ଗଲା, ଆପଣଙ୍କର କେମିତି ଗଲା? ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ଏମିତି ତ ଚାଲିଛି ଆମ ବ୍ଲଗ୍ଟି। ଆଉ ଭାଇ, ସପୋର୍ଟ କରନ୍ତୁ ଆମ ବ୍ଲଗ୍ଟି, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଫାଷ୍ଟ ଦେଖନ୍ତୁ, ତାପରେ ଚୁଡ଼ି ଦେଲା ଆଣିକି ମୋତେ, ତାକୁ ଚୁଡ଼ି ପିନ୍ଧଉଛି। ଦେଖନ୍ତୁ, ଏଭଳିଆ ସବୁ ଚୁଡ଼ି ପିନ୍ଧେଲି। ଚୁଡ଼ିଟା ଟିକେ ଟାଇଟ୍ ହେଉଥିଲା ତ ସେଥିପାଇଁ ଆସ୍ତେ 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 ପିନ୍ଧଉଥିଲି ଚୁଡ଼ିଟାକୁ, ଆସ୍ତେ ଆସ୍ତେ ପିନ୍ଧଉଥିଲି। ଆଉ ଫାଇନାଲି ଦେଖନ୍ତୁ, ପିନ୍ଧେଇଦେଲି, ଗୋଟେ ଚୁଡ଼ି ପିନ୍ଧେଇଦେଲି। ଫାଷ୍ଟ ଲେଫ୍ଟ ନା ରାଇଟ୍ ହ୍ୟାଣ୍ଡରେ ପିନ୍ଧେଇଲି। ଏଇ ଦେଖନ୍ତୁ ଭାଇ, ଏଗୁଡ଼ା ସବୁ ତୁମେ ଶିଖିବାକୁ ପଡ଼ିବ ତୁମକୁ, କାହିଁକିନା ଏଗୁଡ଼ା ବହୁତ କଷ୍ଟ। ଚୁଡ଼ି ପୁରା ଆରାମସେ ଯେଉଁ ଇଏ କରିବାକୁ ପଡ଼ିବ, ନହେଲେ ଭାଇ ସେ ଭାଙ୍ଗି ଭୁଙ୍ଗା ଯିବ। ଫାଇନାଲି ସେ ମୋତେ ମୁଣ୍ଡିଆ ମାରିଲା। ଓହୋ ହୋ, ଆଶୀର୍ବାଦ, ଆଶୀର୍ବାଦ, 100 ବର୍ଷ ଆୟୁଷ ଆଶୀର୍ବାଦ ଦିଆଗଲା। ତାପରେ ଦେଖନ୍ତୁ, ମୁଁ ତାକୁ ଉଠେଇଦେଲି। ଉଠେଇଲା ପରେ ତାପରେ କ'ଣ ଉପାସ ଭାଙ୍ଗିବା ପାଇଁ କ'ଣ ପାଣି ଫାଣି ଦେବାର ଥିଲା ପିଇବା ପାଇଁ। ଆଉ ସେ କହୁଛି, ପାଣି ଜଲ୍ଦି ପିଏଇ ଦିଅ, ମୁଁ ଖାଇବି। ମୁଁ ଆଡ଼ୁ ଫାଇନାଲି ତାକୁ ପାଣି ପିଏଇଦେଲି। ପାଣି ପିଇକି ତା ଉପାସ ଭାଙ୍ଗିବାକୁ କହିଲି। ଉପାସ ଭାଙ୍ଗିଲା ସେ, ଚିଡ଼େଇ ଦେଲି ଟିକେ। ଦେଖ, ସାବିତ୍ରି ବ୍ରତରେ ମୋତେ ମାରୁଛି ସିଏ, ଚିଡ଼େଇ ଦେଲି। ଆଉ ଭାଇ, ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ।